ଫିତା ଲଗା ଖଟିଆ ଉପରେ ବସି ସେ ଯେମିତି ଅନ୍ଧାରିଆ ଭବିଷ୍ୟତ କଥା ଭାବି ହେଉଛନ୍ତି। ଭବିଷ୍ୟତ କିନ୍ତୁ ତାଙ୍କର ନୁହେଁ, ସିଏ ତ ଚହଲା ପାଣିର ଶୁଖିଲା ପତ୍ର। ଭବିଷ୍ୟତ ତାଙ୍କ ପରିବାରର, ତାଙ୍କ ପିଲାଙ୍କର, ତାଙ୍କ ସ୍ତ୍ରୀଙ୍କର, ଯେଉଁମାନେ ତାଙ୍କ ଜୀବନ। ବହୁବିଧ ରୋଗରେ ଆକ୍ରାନ୍ତ ହୋଇ ନିଜେ ଧଇଁସଇଁ ହେଉଛନ୍ତି, କିନ୍ତୁ ଭାବି ହେଉଛନ୍ତି ସ୍ତ୍ରୀ ପିଲାଙ୍କ କଥା। ହଁ, ଜଣେ ମୁରବୀ ତ ସେହି ଚିନ୍ତା କରେ। ଯେତେବେଳେ ତା ଆଗରେ କେବଳ ଅନ୍ଧାର ଦିଶେ, ସେତେବେଳେ ସେ ଭାବି ବସେ ତା ପରିବାର ଆଗକୁ କେମିତି ଚଳିବ, କେମିତି ତା ଛୁଆ ମଣିଷ ହେବେ।
ମୁଁ ହୋଟେଲରେ ଆଜ୍ଞା ଅଇଁଠା ପ୍ଲେଟ୍ ଧୋଉଥିଲି, ରୋଗ ଖାଇଲା 8 ଦିନ କି ଥରେ ନାଖେ ବ୍ଲଡ଼ ନାଗୁଛି। ମୋ ସ୍ତ୍ରୀଟା ମୂଲ ଦୁଃଖ କରିକି ଆଜ୍ଞା ଚଳୁଛି, ଛୋଟ ଛୁଆ 2ଟା, ଆଉ ବ୍ଲଡ଼ ନାଗୁଛି, ମେଡ଼ିସିନ ପତ୍ର ଖାଉଛି। ଆଉ ତାଠୁ ଆଜ୍ଞା ଧାର ଉଧାର କରିକି ଆଜ୍ଞା ମୁଁ କିଛି କରିପାରୁନି। 5 କିଲୋ ଚାଉଳ ମିଳୁଛି ଯେ ତା ବି ପାଉନି। ଆଉ ଏମିତି ଆଜ୍ଞା ଅସୁବିଧାରେ ଚଳୁଛି। ଆଉ ପ୍ୟାଣ୍ଟ ଖଣ୍ଡେ ସାର୍ଟ ଖଣ୍ଡେ ଛୁଆଙ୍କୁ ଦେଇପାରୁନି ଆଜ୍ଞା।
କଟକ ଜିଲ୍ଲା ନରସିଂହପୁର ବ୍ଲକ କାଠଖୁଣ୍ଟ ପଞ୍ଚାୟତ ଶାଗୁଣାପଲ୍ଲୀ ଗାଁର ତ୍ରିନାଥ ଦଳେଇ। ଆପଣଙ୍କୁ ଆଉ ବେଶୀ କିଛି କହିବାକୁ ପଡ଼ିବ ନାହିଁ ଯେ ତ୍ରିନାଥଙ୍କ ଅବସ୍ଥା ଏବେ କ'ଣ। ତାଙ୍କୁ ଦେଖିଲେ ହିଁ ଜାଣି ହେଉଛି ଯେ ସେ କେତେ ଅସୁସ୍ଥ। ସବୁବେଳେ ଧଇଁସଇଁ ହେଉଛନ୍ତି। ଲିଭର ଖରାପ ହେତୁ ପେଟ ଫୁଲି ରହୁଛି। କିଡନୀ ରୋଗ ସହ ହାର୍ଟ ସମସ୍ୟା ଆଉ ରକ୍ତହୀନତା, ଥାଲାସେମିଆରେ ବି ଆକ୍ରାନ୍ତ। ସେଥିପାଇଁ ତ୍ରିନାଥ ପ୍ରତି ସପ୍ତାହରେ କଟକ ଯାଇ ରକ୍ତ ନେଉଛନ୍ତି। ଅଭାବୀ ପରିବାର, ହୋଟେଲରେ କାମ କରି ଟଙ୍କା ରୋଜଗାର କରୁଥିଲେ, ପରିବାର ଚଳୁଥିଲା। ହେଲେ ଏବେ ରୋଗ ତାଙ୍କୁ ଘରେ ବସାଇ ଦେଇଛି। ପ୍ରାୟ 2 ବର୍ଷ ହେଲାଣି ରୋଗରେ ଆକ୍ରାନ୍ତ ହୋଇ ତ୍ରିନାଥ କିଛି କରିପାରୁନାହାନ୍ତି।
କିଡନୀ, ହାର୍ଟ, ଲିଭର, ଥାଲସିମା ଆଉ ପେଟ ଫୁଲିଛି, ଗୋଡ଼ ଘା ହେଇଛି। ମୂଲ ଦୁଃଖ କରୁଛି, କିଛି ପାଉନି। ଆଉ ଆମେ ଖାଇବାକୁ ପାଉନି, ପିଲା ଛୁଆ ଚଳିବାକୁ ହଇରାଣ। ଆଉ ଲୋକ ସରକାର ଯଦି ସାହାଯ୍ୟ କରିବେ, ଆମେ ଟିକେ ଉପକୃତ ହେବୁ।
ବାପାଙ୍କର 4ଟି ରୋଗ ହେଇଛି। ଆମ ଖାଇବା ପିଇବା ଭଲସେ ମିଳୁନି, ପିନ୍ଧିବା ପାଇଁ ଡ୍ରେସ୍ ମଧ୍ୟ ମିଳୁନି। ଆଉ ଆମେ ବୋଉ ଯାଉଛି ବିଲକୁ, ବିଲକୁ ଯେତିକି ପଇସା ଆଣୁଛି ଆମେ ସବୁ ସେତିକି ଚଳୁଛୁ। ସରକାରଙ୍କୁ ଦୟାକରି କହୁଛି, ଆମକୁ ପଇସା ଯୋଗାଯୋଗ କରନ୍ତୁ, ଆମେ ଆମ ବାପାଙ୍କୁ ନେଇ ବଡ଼ ମେଡ଼ିକାଲ ଯିବୁ। ଆମେ ଛୋଟ ଛୁଆ ପିଲା।
କରୁଛି ଆଜ୍ଞା, ମୋତେ କିଛି କ'ଣ ସାହାଯ୍ୟ ଆକାରରେ ମିଳନ୍ତୁ ଆଜ୍ଞା। ମୁଁ ଧଇଁସଇଁ ହେଉଛି, ଲିଭର ଖରାପ, କିଡ଼ନୀ ଖରାପ ଆଜ୍ଞା, ସବୁ ବାଟକେ ମୁଁ କିଛି କରିପାରୁନି ଆଜ୍ଞା।
ସବୁ ସପ୍ତାହରେ କଟକ ଯାଇ ରକ୍ତ ନେବାକୁ ପଡୁଛି। ହେଲେ ଗାଡ଼ି ଖର୍ଚ୍ଚ ପାଇଁ ଟଙ୍କା ପାଉନାହାନ୍ତି। ନେହୁରା ହେଇ ମାଗିଯାଚି ଯାଉଛନ୍ତି। ଡାକ୍ତର ଲେଖିଥିବା ମେଡିସିନ ବି କିଣିକି ଖାଇବାକୁ ଟଙ୍କା ନାହିଁ। ଏ ବାପା ତା ପିଲାଙ୍କ ମୁହଁରେ ଗଣ୍ଡେ ଭଲ ଖାଇବା ଦେଇପାରୁନି କି ପିନ୍ଧିବାକୁ ଖଣ୍ଡେ କିଣି ପାରୁନି। ଏଇ କଥା କହି କହି ସେ କାନ୍ଦି ପକାଉଛି। କୋଉଠୁ ସିଏ ଆଣିବେ ଆଉ? ରୋଜଗାର କରିବାକୁ ଯାଉଥିଲେ ବୋଲି ସବୁ ଚଳି ଯାଉଥିଲା। ଏବେ ତ ସେ ଘରେ ବସିଛନ୍ତି। ସତରେ ଏ ଜରିପକା ଚାଳ ଛପର ଘର ଭିତରେ ଯେମିତି ଭରି ରହିଛି ଅନେକ କଷ୍ଟ, ଅନେକ ଯନ୍ତ୍ରଣା। ବର୍ଷ ବର୍ଷ ଧରି ଏ ଘରକୁ ଯେମିତି ଘୋଟି ରହିଛି ଘନ ଅନ୍ଧକାର।
ତାଙ୍କର ହାର୍ଟ, ଲିଭର, କିଡ଼ନୀ, ଥାଲସିମା ଏମିତି 4-5 ପ୍ରକାର ରୋଗ ଆଜ୍ଞା 3-4 ବର୍ଷ ହେଲା ତାର ବାହାରିଲାଣି। ତ ପଇସା ପତ୍ର ଅଭାବରୁ ସେ ଭଲ ଟ୍ରିଟମେଣ୍ଟ ହେଇପାରୁନି। ଆଉ 4-6 ଥର ଖଣ୍ଡେ କି 10 ଥର ଖଣ୍ଡେ ହେବ, ଥରକୁ ଥର ଯାଉଛି ତ କଟକ, ଆଉ କ'ଣ।
ତାର ଛୋଟ ଛୁଆ ଯୋଡ଼ିଏ, ଆଉ ତା ସ୍ତ୍ରୀ ମୂଲ ଦୁଃଖ କଲେ ମାନେ କଞ୍ଚା ଆଣିକି ଶାଗ ଭାଜ କରିକି ଚଳୁଛି। ସିଏ ତାର କିଡ଼ନୀ ଖରାପ, ସେ ଯାଉଛି ମେଡ଼ିକାଲ 3-4 ଥର ଲେଖେ, ଦିନକୁ 4 ଦିନରେ ଗୋଟେ ଗୋଟେ ବ୍ଲଡ଼ ଲାଗୁଛି। ତାର କିଛି ଅକ୍ଷମ ଚଳିବା ପାଇଁ।
ବୟସ ମାତ୍ର 40। ତେବେ ଏ ଅଳ୍ପ ବୟସରେ ନିଜ ପରିବାରର ବୋଝ ଉଠାଉଥିବା ତ୍ରିନାଥ ଦଳେଇ ଏବେ ରୋଗ ଶଯ୍ୟାରେ। ନା ପରିବାର ପାଖରେ ଅଛି ଆର୍ଥିକ ସମ୍ବଳ, ନା ସାହସ। ଏହି ପରିପ୍ରେକ୍ଷୀରେ ତ୍ରିନାଥ ଦଳେଇ ଏବେ ରୋଗ ଶଯ୍ୟାରେ ପଡ଼ି କିଭଳି ସୁସ୍ଥ ହେବେ ସେ ନେଇ ଚିନ୍ତା କରୁଛନ୍ତି।
ହଁ, ଆମର ଯିଏ ଅଛନ୍ତି ପେସେଣ୍ଟ ଅଛନ୍ତି ତ୍ରିନାଥ ଦଳେଇ, ସେ ଶାଗୁଣାପଲ୍ଲୀ ଗାଁର। ତାଙ୍କର ଆମେ ଯେତିକି ତାଙ୍କର ଡକୁମେଣ୍ଟସ୍ ଦେଖିବାକୁ ପାଇଲୁ କି ସେ ମେଜର କିଛି ଡିଜିଜ୍ରେ ମାନେ ପ୍ରୋବ୍ଲେମ୍ ଅଛି ତାଙ୍କର। ତ ଆମେ ଯାହା ଆମ ଅଛି ସ୍କିମ୍ ଅଛି, ଯେମିତି ଆମର ରେଡ଼୍ କ୍ରସ୍ ହେଇଗଲା କିମ୍ବା CMRF ହେଇଗଲା, ଆମେ ଏଠୁ ଗୋଟେ ଲେଟର୍ କରିବୁ କଲେକ୍ଟରକୁ। କଲେକ୍ଟରକୁ କଲା ପରେ ତାପରେ ସେଠୁ ଆମେ କନଭିନ୍ସ କରିବୁ ସେ ତାଙ୍କର ଡିଜିଜ୍ ଗୁଡ଼ାକ କେମିତି କ୍ୟୁର୍ ହେଇପାରିବ। ତ ସେଇ ହିସାବରେ ଯାହା ସେ ମନିଟାରୀ ବେନିଫିଟ୍ସ ଆସିବ, ଆମେ ତାକୁ ଦେବା ପାଇଁ ଚେଷ୍ଟା କରିବୁ।
ପୁଅ କାନ୍ଦୁଛି ବାପାଙ୍କ ରୋଗ ପାଇଁ, ଆଉ ବାପା ବି କାନ୍ଦୁଛନ୍ତି ପୁଅର ଭବିଷ୍ୟତ କଥା ଚିନ୍ତା କରି। କିଏ କାହା ଲୁହ ପୋଛିବ? କେମିତି ଭଲ ହେବେ ତ୍ରିନାଥ? ଭଲ ଡାକ୍ତରଙ୍କୁ ଦେଖାଇଲେ, ଭଲ ଚିକିତ୍ସା ହେଲେ ସେ ସୁସ୍ଥ ହୋଇପାରିବେ। ହେଲେ ଗଣ୍ଡେ ଖାଇବାକୁ ପାଉନଥିବା ମଣିଷ କେମିତି ଚିକିତ୍ସା କରିବ? ଦର୍ଶକ ବନ୍ଧୁ, ଏମାନଙ୍କ ଦୁଃଖ ଦୂରର ଦାୟିତ୍ୱ ଆପଣଙ୍କର। ଆପଣମାନେ ଯଦି କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ତ୍ରିନାଥ ଦଳେଇ, ଗ୍ରାମ ଶାଗୁଣାପଲ୍ଲୀ, ପଞ୍ଚାୟତ କାଠଖୁଣ୍ଟ, ବ୍ଲକ ନରସିଂହପୁର, ଜିଲ୍ଲା କଟକ। ମୋବାଇଲ ନମ୍ବର 9178722370। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9178722370।